ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ବିଜ୍ଞାନରେ 84.93% ପିଲା ପାସ୍ କରିଥିବା ବେଳେ ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଦିନ 11ଟାରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ ହୋଇଥିଲା। 12ଟାରେ ୱେବସାଇଟ୍ରେ ରେଜଲ୍ଟ ମିଳିବା କଥା, କିନ୍ତୁ ସର୍ଭର ଡାଉନ୍ ଯୋଗୁଁ ଗୋଟାଏ ପରେ ପରୀକ୍ଷାଫଳ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଶୁଭମ ଦାସ ରଖିଛନ୍ତି 94.1% ନମ୍ବର। ତେବେ 12ଟା ସମୟରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବାର କଥା ଥିଲା, କିନ୍ତୁ 2 ଘଣ୍ଟା ପରେ ରେଜଲ୍ଟ ଦେଖିଲେ ଛାତ୍ରଛାତ୍ରୀ। ଦୀର୍ଘ ପାଖାପାଖି 1 ଘଣ୍ଟା ପରେ ଛାତ୍ରଛାତ୍ରୀମାନେ ଦେଖିଛନ୍ତି। ଅର୍ଥାତ୍ ଗୋଟାଏ ସମୟରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଥିଲା ଏବଂ ପିଲାମାନେ ୱେବସାଇଟ୍ ଖୋଲୁ ନଥିବାରୁ ରେଜଲ୍ଟ ଦେଖିପାରୁନଥିଲେ। ସର୍ଭର ଡାଉନ୍ ଯୋଗୁଁ ୱେବସାଇଟ୍ ଖୋଲୁ ନଥିଲା। ଦିନ 12ଟା ପରେ ୱେବସାଇଟ୍ରେ ଯେହେତୁ ଉପଲବ୍ଧ ହେବାର କଥା ରହିଥିଲା, କିନ୍ତୁ 12ଟା ସମୟରେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିନଥିଲେ। ପ୍ରାୟ ଗୋଟାଏ ପରେ ୱେବସାଇଟ୍ରେ ରେଜଲ୍ଟ ମିଳିଥିଲା। ଏନ୍ଆଇସି ସର୍ଭର ଡାଉନ୍ ଯୋଗୁଁ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା। ପ୍ରକାଶ ପାଇଲା +2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ରେଜଲ୍ଟ ଘୋଷଣା କରାଯାଇଛି। ବିଜ୍ଞାନରେ ଚଳିତ ବର୍ଷର ପାସ୍ ହାର ରହୁଛି 84.93%। ମୋଟ 78,938 ପିଲା ପାସ୍ କରିଛନ୍ତି ଏବଂ ଏମାନଙ୍କ ମଧ୍ୟରେ 77,468 ରେଗୁଲାର ଛାତ୍ରଛାତ୍ରୀ ଥିବାବେଳେ 1470 ଜଣ ଏକ୍ସ ରେଗୁଲାର ପିଲା ପାସ୍ କରିଛନ୍ତି। ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ବିଜ୍ଞାନରେ 358 ଜଣ 90% ଉପରକୁ ରଖିଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 39,573 ଜଣ ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 39,573 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 14,852 ଜଣ ପିଲା। ନୟାଗଡ଼ରେ ସର୍ବାଧିକ 96.41% ପାସ୍ ହୋଇଥିବା ବେଳେ ଗଜପତି ଜିଲ୍ଲାରେ ସର୍ବାଧିକ 61.55 ପିଲା ପାସ୍ କରିଛନ୍ତି।
Regular number of appear 92,950. Regular ହେଉଛନ୍ତି 90,679. Ex regular ହେଉଛନ୍ତି 2271. Number of candidate pass 78,938. Number ହଁ 78 ମାନେ 78,938. Overall pass percentage 84.93%. Regular ହେଉଛନ୍ତି 77,468. Ex regular ହେଉଛନ୍ତି 1470. Number of boys pass 49,975. Number of pass out of total boys appear 42,121. Percentage of boys pass out 84.28%. Number of girls regular appear 42,975. Number of girls.
ସେଲିବ୍ରେସନର ମାହୋଲ ରହିଛି, ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେହିପରି ବାଣିଜ୍ୟରେ ଯଦି ଦେଖିବା, ଚଳିତ ବର୍ଷ ପାସ୍ ହାର ରହିଛି 81.12% ଏବଂ ମୋଟ ପାସ୍ କରିଛନ୍ତି 19,536 ଜଣ ପିଲା। ରେଗୁଲାରରେ 18,740 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 789 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ ପାସ୍ 7410 ପିଲା କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 4543 ଏବଂ ତୃତୀୟ ଶ୍ରେଣୀରେ 7492 ଜଣ ପିଲା ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ 93.9% ପାସ୍ କରିଥିବା ବେଳେ ବୌଦ୍ଧରେ ସର୍ବନିମ୍ନ 55.55% ପିଲା ପାସ୍ କରିଛନ୍ତି।
Number of candidate appears 24,082. Then regular ହେଉଛନ୍ତି 23,002, ex regular ହେଉଛନ୍ତି 1,065, correspondents ହେଉଛନ୍ତି 15 only. Then number of candidate passed 19,536. Overall pass percentage 81.12 percentage. Regular ହେଉଛନ୍ତି 18,740, ex regular ହେଉଛନ୍ତି 789, correspondents ହେଉଛନ୍ତି only 7. Number of boys pass 15,241, number of boys pass 12,121, percentage of boys pass 79.52, number of girl pass 8,841, number of girls pass 7,415, percentage of girl pass 83.87.
ତେବେ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି ଏବଂ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ମାହୋଲ ଏବଂ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ସବୁ ଜାଗାରେ ସେଲିବ୍ରେସନର ମାହୋଲ ରହିଛି। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ରେଜଲ୍ଟ ଘୋଷଣା କରାଯାଇଛି ଏବଂ ୱେବସାଇଟ୍ରେ ଯଦିଓ ଗୋଟେ ଘଣ୍ଟା ବିଳମ୍ବରେ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ପ୍ରକାଶ ପାଇଲା ପରେ ରେଜଲ୍ଟ ଛାତ୍ରଛାତ୍ରୀଙ୍କ ଭିତରେ ଖୁସି କହିଲେ ନ ସରେ। ବିଜ୍ଞାନରେ ଚଳିତ ବର୍ଷର ପାସ୍ ହାର ଯଦି ଦେଖିବା 84.93% ରହିଛି। ତେଣୁ ପିଲାମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ଆମେ ଯଦି ଦେଖିବା, ବାଣିଜ୍ୟରେ ମଧ୍ୟ ଚଳିତ ବର୍ଷ ପାସ୍ ହାର 81.12% ରହିଥିବା ସୂଚନା ମିଳିଛି। ତେବେ ବିଭିନ୍ନ ଜାଗାରେ ସେଲିବ୍ରେସନର ମାହୋଲ ରହିଛି। ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ କେମିତି ରେଜଲ୍ଟ ହୋଇଛି, ସେଠାରେ କେମିତି ସେଲିବ୍ରେସନର ମାହୋଲ ରହିଛି, ପ୍ରିୟବ୍ରତ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ରେଜଲ୍ଟ ପ୍ରକାଶ ପାଇଛି, ଯଦିଓ 1 ଘଣ୍ଟା ବିଳମ୍ବରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଲା, କିନ୍ତୁ ଯେହେତୁ ରେଜଲ୍ଟ ଭଲ କରିଛନ୍ତି ଏଥର ଛାତ୍ରଛାତ୍ରୀ, ତେଣୁ ଖୁସିର ମାହୋଲ ଦେଖିବାକୁ ମିଳୁଛି, ସେଲିବ୍ରେସନ କରୁଛନ୍ତି ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ କେତେ ପରସେଣ୍ଟେଜ ରେଜଲ୍ଟ ହୋଇଛି ଏବଂ କେମିତି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା ପରୀକ୍ଷାର୍ଥୀଙ୍କର ଯେ ଫଳାଫଳ ବାହାରିବ, +2 ରେଜଲ୍ଟ ବାହାରିବ, ତାକୁ ନେଇକି ଯେଉଁ ବିଜ୍ଞାନ ଏବଂ ବାଣିଜ୍ୟର ଯେଉଁ ପରୀକ୍ଷାର୍ଥୀ ଥିଲେ ଏବଂ ଛାତ୍ରଛାତ୍ରୀ ଥିଲେ ଅପେକ୍ଷା କରିଥିଲେ, ତାହା ଦୀର୍ଘ ସମୟ ପରେ ଆଜି ଅନ୍ତ ଘଟିଲା। ଏବଂ ଯଦି ଆମେ ଦେଖିବା, ଯେଉଁ 1 ଘଣ୍ଟା ବିଳମ୍ବ ପରେ ଅନଲାଇନରେ ପ୍ରକାଶ ପାଇଲା ଫଳାଫଳ, ତାକୁ ନେଇକି ପିଲାଙ୍କ ଭିତରେ ଗୋଟେ ଉତ୍ସାହର ଲହରୀ ଖେଳିଯାଇଛି। ଏବଂ ଯଦି ଆମେ ଦେଖିବା ପରସେଣ୍ଟେଜ, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ କିମ୍ବା କେଉଁଝର କଥା କୁହନ୍ତୁ, ଚାରିଟି ଡିଷ୍ଟ୍ରିକ୍ଟର ଯଦି ଆମେ ଯେଉଁ ପରସେଣ୍ଟେଜ କଥା କହିବା କିମ୍ବା ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ ତାଙ୍କ କଥା ଯଦି କହିବା, ଆମ ସହିତ ଅଛନ୍ତି ଉପସଚିବ ଅଛନ୍ତି କାଉନସିଲର, ତ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ କହୁଛନ୍ତି ଏବଂ ଆଜିକାର ଯେଉଁ ଫଳାଫଳ ରହିଛି, ଫଳାଫଳ ବାବଦରେ କ'ଣ ରହିଛି ତାଙ୍କର ମତାମତ ଏବଂ କେତେ ଜଣ ପିଲା ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରଥମ, କେତେ ଜଣ ଦ୍ୱିତୀୟ ଏବଂ କେତେ ଜଣ ତୃତୀୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତ କଥା ବିଷୟରେ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ କ'ଣ କହିବେ ସାର୍, ଆଜିକାର ଯେଉଁ +2 ଫଳାଫଳ ବାହାରିଲା ଏବଂ ପିଲା ଯେଉଁ ଦୀର୍ଘ ସମୟ ଧରିକି ଅପେକ୍ଷା କରିଥିଲେ ଫଳାଫଳକୁ ନେଇକି, କେତେ କ'ଣ ରେଜଲ୍ଟ ହେଇଛି ଏବଂ ମୟୂରଭଞ୍ଜରେ କେତେ ହେଇଛି, ବାଲେଶ୍ୱର କଥା ଯଦି ଆମେ ଦେଖିବା, ଭଦ୍ରକ କଥା ଯଦି ଆମେ ଦେଖିବା, କ'ଣ କହିବେ ସାର୍ ତା ବାବଦରେ?
ବାଲେଶ୍ୱରରେ ନିଶ୍ଚିତ ଭାବରେ ବାଲେଶ୍ୱର ରେଜଲ୍ଟ ସାଇନ୍ସରେ ଭଲ ହେଇଛି, କାହିଁକି 95.59% ହେଇଛି। ସେହିପରି ଭଦ୍ରକ ଜିଲ୍ଲାରେ 92.98% ହେଇଛି। କେଉଁଝର ଜିଲ୍ଲାରେ 73.09% ହେଇଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ 82.75% ହେଇଛି। ଏଇ ଯେଉଁ ସାଇନ୍ସର ରେଜଲ୍ଟ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଉଚ୍ଚକୋଟୀର, ପିଲାଙ୍କ ସେଇଥିପାଇଁ ମୁଁ ସାଧୁବାଦ ଦେବି, ତାଙ୍କର ଭବିଷ୍ୟତ କାମନା ମଧ୍ୟ କରୁଅଛି। ସେହିପରି ଯଦି ଆମେ ଦେଖିବା କମର୍ସର ରେଜଲ୍ଟକୁ, ସେଇଟା ମଧ୍ୟ ଭଲ ହେଇଛି। ବାଲେଶ୍ୱର ଜିଲ୍ଲାରେ 88.42% ହେଇଛି। ସେହିପରି ଭଦ୍ରକ ଜିଲ୍ଲାରେ 87.50% ହାଏଷ୍ଟ ଆମର ଜୋନ୍ର। ସେହିପରି କେଉଁଝର ଜିଲ୍ଲାରେ 69.63% ହେଇଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ 81.94% ହେଇଛି। ଓଡ଼ିଶା ରେଜଲ୍ଟ ଯାହା ବି ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ପିଲାଙ୍କ ସେଥିପାଇଁ ସେମାନେ ପଢ଼ିଛନ୍ତି, ତାଙ୍କର ପରିଶ୍ରମର ଫଳ ସେମାନେ ପାଇଛନ୍ତି। ଆମ ଜଣେ ମଧ୍ୟ ନିଶ୍ଚିତ ଭାବରେ ଖୁସିର ଖବର ଆମେ କହିବା, ପିଲାମାନଙ୍କ ତାଙ୍କର ଫଳ ସେମାନେ ନିଶ୍ଚିତ ଭାବରେ ଠିକ୍ ଠାକ୍ ପାଇଛନ୍ତି।
ବିଲକୁଲ ପ୍ରିୟବ୍ରତ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ଭିତରେ ତ ଖୁସି ଏବଂ ଅଧ୍ୟାପକଙ୍କ ମହଲରେ ମଧ୍ୟ ଖୁସି ଦେଖିବାକୁ ମିଳିଛି, କାହିଁକିନା ଦୀର୍ଘ ଦିନର ଯେଉଁ ପରିଶ୍ରମ ରହିଥିଲା ଛାତ୍ରଛାତ୍ରୀଙ୍କର ତାର ଫଳ ମଧ୍ୟ ଆଜି ମିଳିଛି ଛାତ୍ରଛାତ୍ରୀଙ୍କୁ, ସେ ନେଇ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଅଧ୍ୟାପକମାନେ।
ଯୋଉ ଜିଲ୍ଲା କଥା କହୁଥିଲେ, ବାଲେଶ୍ୱର କଥା କୁହନ୍ତୁ।
ପ୍ରିୟବ୍ରତ, ପରବର୍ତ୍ତୀ ସମୟରେ ଫେରୁଛୁ। ବାଲେଶ୍ୱରରୁ ପ୍ରସଞ୍ଜିତ ମଧ୍ୟ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ, କେମିତି ମାହୋଲ ରହିଛି ବାଲେଶ୍ୱରରେ, କେତେ ପରସେଣ୍ଟେଜ ପାସ୍ ହାର ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାଖାପାଖି 11ଟାରୁ ଯଦି ଆମେ କହିବା ଗୋଟେ ସମୟ ପର୍ଯ୍ୟନ୍ତ ପିଲାମାନେ ପାଖାପାଖି 2 ଘଣ୍ଟା ଧରିକି ଅନଲାଇନରେ ଦେଖୁଥିଲେ କି ତାଙ୍କର ରେଜଲ୍ଟ କ'ଣ ହବ। ତ ପାଖାପାଖି ଯେହେତୁ ନେଟ୍ର ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀମାନେ ଟିକେ ବିଳମ୍ବ ହୋଇଥିଲା, ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଥିଲା ରେଜଲ୍ଟ ଜାଣିବା ପାଇଁ। ବର୍ତ୍ତମାନ ସମୟରେ ଆମେ ଅଛୁ ବାଲେଶ୍ୱରର ସୁନଟରେ ଯେଉଁ ରହିଛି ସାଗର +2 ସାଇନ୍ସ ଘରୋଇ କଲେଜରେ। ଏଠି 100% ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ହେଇଛି। ଆମ ସହିତ କିଛି ଭଲ ଛାତ୍ର ଅଛନ୍ତି ଯେଉଁମାନେ କି ଭଲ ରେଜଲ୍ଟ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, କେମିତି ରେଜଲ୍ଟ ହେଇଛି, କେତେ ପରସେଣ୍ଟ ରହିଛି, କ'ଣ ପ୍ରତିକ୍ରିୟା ରହିବ?
ମୋ ନାଁ, ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ। ମୋର ନାଁ ସ୍ୱୟଂଶ୍ରୀ ମାନା। ସାଗର କଲେଜରେ ମୁଁ ପଢ଼ୁଥିଲି। ମୋର 527, 87% ଅଛି। ଆଉ କଲେଜର କୋଅପରେସନ୍ ସବୁବେଳେ ଲାଗିଥାଏ, ଟିଚର ମାନଙ୍କ, କ୍ଲାସ୍ ମାନଙ୍କର, ଆଉ ସାଙ୍ଗସାଥି। ଆଉ ମୋ ଆଜି କଲେଜରେ ପଢ଼ିପାରିଛି ମୁଁ ମୋ ମାମୁଁ ଆଉ ମୋ ବାପାଙ୍କ ସାହାଯ୍ୟରେ ମୁଁ ଏଇ କଲେଜରେ ପଢ଼ିପାରିଛି, ଯାହାଦ୍ୱାରା ଆଜି ମୁଁ ଏଇ କାର୍ଯ୍ୟରେ ସଫଳିତ ହେଇଛି। ମାର୍କ ଯେତିକି ମାର୍କ ରଖିଛି, ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି, ଯେତିକି ସମସ୍ତେ ମୋତେ ହେଲ୍ପ କରିଛନ୍ତି। ଆଉ ମୋର ଇଂଲିଶରେ ଟିକେ ମାର୍କ କମ୍ ଆସିଲା, ତଥାପି ମନ ଦୁଃଖ ହେଲା। ତଥାପି ଦେଖାଯାଉ ଆଗକୁ କ'ଣ ହେଉଛି ଆଗକୁ।
ଆପଣ କ'ଣ କହିବେ, ବର୍ଷ ତମାମ ପରିଶ୍ରମ କରିଥିଲେ, କିମ୍ବା ଆଜି ରେଜଲ୍ଟ ହେଇଛି, ପରିଶ୍ରମ ଫଳ ପାଇଛନ୍ତି, କେତେ ପରସେଣ୍ଟ ରହିଛି, କ'ଣ କହିବେ?
ମୋର 520 ନମ୍ବର ରହିଛି। ଆଉ ଭଲ ଆଉ ଟିକେ ହେଇପାରିଥାନ୍ତା। ମ୍ୟାଥମେଟିକ୍ସରେ ଅଧିକା ନମ୍ବର ଭାବିଥିଲି, କିନ୍ତୁ ଭାବିବା ଠାରୁ ବହୁତ କମ୍ ନମ୍ବର ଆସିଛି, ଯେଉଁଥିପାଇଁ ମୋର ଟିକେ ମନ ଦୁଃଖ ଅଛି। ତଥାପି ଏଇ ମାର୍କରେ ଖୁସି ଅଛି। ଆଉ
ଶୁଣୁଥିଲେ ଆପଣ, କିଛି ପିଲାଙ୍କର ମନ ଦୁଃଖ ମଧ୍ୟ ରହିଯାଇଛି ଟିକେ ନମ୍ବର କମ୍ ରହିଯିବାରୁ। ଆପଣ କ'ଣ କହିବେ, ଟିକେ ବିଳମ୍ବ ହେଇଛି ଟିକେ ରେଜଲ୍ଟ ଜାଣିବା ପାଇଁ, କିନ୍ତୁ ରେଜଲ୍ଟ ଆସିଯାଇଛି, କ'ଣ ପ୍ରତିକ୍ରିୟା ରହିବ, କ'ଣ କହିବେ?
ଯାହା ବି ଅଛି ଖୁସି ଅଛି। ୟା ପରେ ତ ଏଣ୍ଟ୍ରାନ୍ସ ପାଇଁ ଟ୍ରାଏ କରିବା। ଯେତିକି ଅଛି ଖୁସି ଅଛି। ମାନେ +2 ମାର୍କକୁ ନେଇକି ଏତେ ୱରିଡ୍ ହେବା କିଛି ବି ଦରକାର ନାହିଁ। ଏ କଥା, +2 ମାର୍କ ନେଇ କିଛି ୱରିଡ୍ ହେବା ଦରକାର ନାହିଁ, ଏତିକି।
ଠିକ୍ ଠାକ୍ ରେଜଲ୍ଟ ହେଇଛି। ଟିକେ ଏକ୍ସପେକ୍ଟେସନ୍ ଅଧିକା ଥିଲା, ଟିକେ କମ୍ ରହିଲା। ମ୍ୟାଥମେଟିକ୍ସ ଆଉ ଇଂଲିଶ ଟିକେ ଅଧିକା ରହିବା କଥା, ସେ ଟିକେ କମ୍ ରହିଲା। ଠିକ୍ ଠାକ୍ ପରିଶ୍ରମ କରିଥିଲି, ତା ଫଳ ପାଇଛି, ଠିକ୍ ଅଛି।
ମୋର 529 ନମ୍ବର ରହିଛି, କିନ୍ତୁ ଏକ୍ସପେକ୍ଟେସନ୍ ଅନୁସାରେ ମାନେ ନମ୍ବର ଠିକ୍ ଆସିଲାନି, କିଛି କମିଗଲା। ଆଉ ମୋର ସାଂସ୍କ୍ରିଟରେ ଟିକେ କମ୍ ହେଇଗଲା ଆଉ କେମିଷ୍ଟ୍ରିରେ ଟିକେ କମିଗଲା।
ଆପଣ ଶୁଣୁଥିଲେ, ଆମେ ଯୋଉ ଛାତ୍ରମାନେ ରହିଛନ୍ତି ଏଇ କଲେଜର, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଯୋଉ ପିଲାମାନେ ଏକ୍ସପେକ୍ଟ କରିଥିଲେ କିଛି ନମ୍ବର ଅଧିକା ରହିବା ପାଇଁ, ତାଙ୍କର ଟିକେ କମ୍ ରହିଛି। ତ ପାଖାପାଖି ଆମେ କହିପାରିବା ସମାନ ପ୍ରତିକ୍ରିୟା ରହିଛି। ଯୋଉ ପରିଶ୍ରମ ସେମାନେ ବର୍ଷ ତମାମ କରିଥିଲେ, ସେଇ ପରିଶ୍ରମ ଅନୁସାରେ ସେମାନଙ୍କ
ବିଲକୁଲ ପ୍ରସଞ୍ଜିତ, जो ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସାଗର +2 ସାଇନ୍ସ କଲେଜର ଆମେ ପ୍ରତିକ୍ରିୟା ନେଉଥିଲୁ। ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ଖୁସି ତ ଅଛନ୍ତି, କିନ୍ତୁ ଆହୁରି ଏକ୍ସପେକ୍ଟେସନ ରହିଥିଲା। ଇଂଲିଶ ଏବଂ ମ୍ୟାଥରେ ମାର୍କ ଟିକେ କମିଥିବା ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି। କେନ୍ଦ୍ରାପଡ଼ାରେ କେମିତି ମାହୋଲ ରହିଛି ସେ ନେଇ ଅଧିକ ଆଲୋଚନା କରିବା। କୈଳାସ, ରେଜଲ୍ଟ ତ ପ୍ରକାଶ ପାଇଲା, ଛାତ୍ରଛାତ୍ରୀଙ୍କ ଭିତରେ ଖୁସି, ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ସେମାନଙ୍କୁ ମିଳିଛି, ପରସେଣ୍ଟେଜ ମଧ୍ୟ ବିଭିନ୍ନ ଜାଗାରେ ବହୁତ ଭଲ ରହିଛି। କେନ୍ଦ୍ରାପଡ଼ାରେ କେମିତି ମାହୋଲ ବର୍ତ୍ତମାନ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ କେମିତି, କେତେ ପରସେଣ୍ଟେଜ ମାର୍କ ରହିଛି କେନ୍ଦ୍ରାପଡ଼ାରେ?
ନିହାତି ଭାବରେ କହିବା, ଯେଉଁ ଆଜି ପ୍ରକାଶ ପାଇଛି ବିଜ୍ଞାନ ଏବଂ ଯେଉଁ ବାଣିଜ୍ୟ ପରୀକ୍ଷା ପ୍ରକାଶ ପାଇଛି, ଯଦି କହିବା ଯେଉଁ ରହିଛି ନେଟ୍ ତ୍ରୁଟି ପାଇଁ ଯଦି କହିବା ବିଳମ୍ବ ହୋଇଥିଲା ଏବଂ ଯେଉଁ ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲା, ଯେଉଁ ପରିଶ୍ରମ କରିଥିଲେ, ପାଖାପାଖି ପରୀକ୍ଷା ଦେଇଥିଲେ, ଯେଉଁ 7-8 ଘଣ୍ଟା ଲେଖା ପରିଶ୍ରମ କରିଥିଲେ, ତାହାର ଫଳ ଆଜି ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ତେବେ ଯେଉଁ ପାଖାପାଖି ଯେଉଁ 90ରୁ ଅଧିକ ପରସେଣ୍ଟ ପିଲାମାନେ ମାର୍କ ରଖିଛନ୍ତି, ସେ ଆମ ସହିତ ଅଛନ୍ତି। କ'ଣ କହିବେ, କେତେ ମାର୍କ ରହିଛି, କେତେ ପରସେଣ୍ଟ, କେମିତି ଉତ୍ସାହିତ ଅଛନ୍ତି?
ମୋର 551 ରହିଛି। ଆହୁରି ବି ଭଲ ଥାନ୍ତା, ଇଂଲିଶରେ କମିଯିବାରୁ ଟିକେ ମାର୍କ କମିଯାଇଛି।
ଆହୁରି ରହିଥିଲେ ଭଲ ଖୁସି ହେଇଥାନ୍ତା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ, କାହାକୁ ଶ୍ରେୟ ଦେବେ? ଯେଉଁ
ନିହାତି ଦିନରୁ 9ରୁ 10 ଘଣ୍ଟା ପରିଶ୍ରମ କରିଥିଲି। ପ୍ରଥମେ ଶ୍ରେୟ ଆମ ପରିବାରକୁ ଯିବ, ତାପରେ ଆମ କଲେଜ ଆଉ ଇନଷ୍ଟିଚ୍ୟୁଟକୁ ଯିବ ଶ୍ରେୟଟା।
କ'ଣ କହିବେ, ଆଗକୁ କ'ଣ ଲକ୍ଷ୍ୟ ରହିଛି? ତ ଯଦି କହିବା ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଆପଣ ହାଏଷ୍ଟ ନମ୍ବର ରଖିଛନ୍ତି ବର୍ତ୍ତମାନ ସୁଦ୍ଧା।
ମୁଁ ଆଗକୁ ସିଏ ଜଏନ୍ କରିଛି, ଆଗକୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି ବୋଲି ଆଶା ରଖିଛି।
ନିହାତି ଭାବରେ କହିବେ, ଆଉ କ'ଣ କହିବେ, ଆଜି ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା, ମାର୍କ ରହିଛି, କେତେ ଖୁସି ଅଛନ୍ତି?
ଏକ୍ସପେକ୍ଟେଡ଼ ଯେତିକି କରିଥିଲୁ ପାଇଛୁ, ସେତିକି ମାର୍କ ସେତିକି ଅନୁସାରେ ପାଇଛୁ, ଅଧିକ ଖୁସି ଅଛୁ, ତଥାପି ଏକ୍ସାଇଟେଡ଼ ଅଛୁ। ମୋର 87% ମାର୍କ ରଖି ପାସ୍ କରିଛି। ମୁଁ ଏକ୍ସାଇଟେଡ଼ ଅଛି ଆଗକୁ ସିଏ ଇଣ୍ଟରମିଡ଼ିଏଟ୍ ସିଏ ପଢ଼ିବା ପାଇଁ ଯେଉଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଯେଉଁ ଆଶା ରଖିଥିଲେ, ଯେଉଁ ମାର୍କ ଭିତରେ କେଉଁ କମିଗଲେ କି?
ସବୁଥିରେ ଭଲ ଅଛି ଠିକ୍ଠାକ୍, ପ୍ରାୟ ଇଂଲିଶରେ ଟିକେ ଅଳ୍ପ କମିଯାଇଛି, ସେଥିପାଇଁ ଟିକେ ଦୁଃଖ ପ୍ରକାଶ କରୁଛୁ। ଯେହେତୁ 87% ଅଛି, ଖୁସି ଲାଗୁଛି।
କେତେ ଆଶା କରିଥିଲେ, କେତେ ମାର୍କ ରହିବ ବୋଲି?
ଆଶା ରଖିଥିଲୁ 90% ରଖିବା ପାଇଁ, 87% ଅଛି।
ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଲକ୍ଷ୍ୟ ସିଏ ପଢ଼ୁଛୁ, ସିଏ ଆଡ଼ମିସନ୍ ସରିଯାଇଛି, ଆମେ ଏବେ ସିଏ ପାଇଁ ପ୍ରିପେୟାର ହେଉଛୁ, ସିଏ କରିବୁ।
ନିହାତି କହିବା, ଯେଉଁ ଛାତ୍ରଛାତ୍ରୀମାନେ ଆଶା ରଖିଥିଲେ, ଯେଉଁ ପରିଶ୍ରମ କରୁଥିଲେ, 7ରୁ 8 ଘଣ୍ଟା ଧରି ପରିଶ୍ରମ କରୁଥିଲେ, ଯେଉଁ ମାର୍କ ରହିବ ବୋଲି ତାହା ରହିଛି। ଏବଂ କେତେକାଂଶ ଯଦି କହିବା, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କର କେତେକ ଯେଉଁ ସବଜେକ୍ଟ ରହିଛି ତା ଦେହରେ କମ୍ ହେଇଯାଏ, କମ୍ ରହିଛି, ଯାହାଫଳରେ କିଛିଟା ମନ ଦୁଃଖ ରହିଛି। ଯଦି କହିବା, ଯେଉଁ ଆଶା ରଖିଥିଲେ ପିଲାମାନେ, ଯେଉଁ ଟାର୍ଗେଟ୍ ରଖିଥିଲେ, ଯେଉଁ ପରସେଣ୍ଟେଜରେ ପାସ୍ କରିବେ ବୋଲି, ସେଇ ପାଖାପାଖି ସେଇ ଅନୁସାରେ ମାର୍କ ରଖିଛନ୍ତି ଛାତ୍ରଛାତ୍ରୀମାନେ।
ବିଲକୁଲ, ଯେଉଁଭଳି ଭାବରେ ଆଶା ରହିଥିଲା ସେ ଅନୁସାରେ ମାର୍କ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇ ସାରିଛି, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଯଦିଓ ଗୋଟେ ଘଣ୍ଟା ବିଳମ୍ବରେ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ବିଭିନ୍ନ ଜାଗାରେ ଉତ୍ସାହର ମାହୋଲ, ଖୁସିର ମାହୋଲ ଦେଖିବାକୁ ମିଳୁଛି କୈଳାସ। ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଚିତ୍ର ଦେଖାଉଛୁ। ମୟୂରଭଞ୍ଜରେ ମଧ୍ୟ ଆମେ ଦେଖୁଥିଲୁ ସେଲିବ୍ରେସନର ମାହୋଲ ରହିଛି, ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ମାହୋଲ ରହିଛି। ଭୁବନେଶ୍ୱରର ଚିତ୍ର, ତା ସହିତ ବାଲେଶ୍ୱରର ଚିତ୍ର ଏବଂ କେନ୍ଦ୍ରାପଡ଼ାର ଚିତ୍ର, ବିଭିନ୍ନ ଜାଗାର ଚିତ୍ର ଆମେ ଦେଖାଉଛୁ। ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଯେଉଁଭଳି ଭାବରେ ଏକ୍ସପେକ୍ଟେସନ ରହିଥିଲା ସେହି ଅନୁସାରେ ପରୀକ୍ଷା ଫଳ ମଧ୍ୟ ସାମ୍ନାକୁ ଆସିଛି। କିଛି କିଛି ଜାଗାରେ ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଆଶା କରୁଥିଲେ, ସେମାନଙ୍କର କୋଉଠି ନା କୋଉଠି ଟିକେ ମାର୍କ କମିଯାଇଛି, ସେଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ଖୁସିର ମାହୋଲ, ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି।